ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଦୁର୍ଘଟଣାରେ ଚାଲିଗଲା ମା ଓ ଝିଅଙ୍କ ଜୀବନ। ରାସ୍ତାରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଉଲବାଠାରେ ଏକ କାର ଧକ୍କା ହେବାରୁ ମା ଝିଅଙ୍କ ଜୀବନ ଚାଲିଯାଇଛି। ଏଥିପାଇଁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା, ଯାହାଫଳରେ ଅନେକ ଲୋକଙ୍କ ପରିବାର ଉଜୁଡ଼ି ଯାଉଛି। କିଛି ଲୋକ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ହେଲେ ତାଙ୍କର ଏହି ଦ୍ରୁତ ଗତି ପାଇଁ କାହାର ଜୀବନ ଚାଲିଯାଉଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଉଲବାଠାରେ ମା ଓ ଝିଅ କ୍ଷେତରୁ କାମ କରି ଫେରୁଥିଲେ। କିନ୍ତୁ କିଏ ଜାଣିଥିଲା ବାଟରେ କାଳ ଜଗି ବସିଥିବ ବୋଲି। ମା ଓ ଝିଅ ଯାଉଥିବା ସମୟରେ ପାଟଣାଗଡ଼ ପଟୁ ଦ୍ରୁତ ଗତିରେ ଏକ କାର ଆସୁଥିଲା। କାରଟି ଦ୍ରୁତ ଗତିରେ ଆସୁଥିବାରୁ ସେମାନଙ୍କୁ ଧକ୍କା ଦେଇଥିଲା। ଏହି କାର ଧକ୍କାରେ ଦୁଇ ଜଣଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ ରାସ୍ତା କଡ଼ରେ ପଡ଼ିଯାଇଥିଲା। କାର ଚାଳକର ସାମାନ୍ୟ ମାତ୍ର ଭୁଲ ପାଇଁ ଚାଲିଗଲା ଦୁଇଟି ନିରୀହ ଜୀବନ, ଆଉ ଉଜୁଡ଼ିଗଲା ଗୋଟିଏ ପରିବାର। ଏଭଳି ଦ୍ରୁତ ଗତିରେ କାର ଚଳାଇ ଦୁର୍ଘଟଣା କରିଥିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଯଦି ଏଭଳି ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି, ତେବେ ପ୍ରତିଦିନ କିଛି ପରିବାର ଉଜୁଡ଼ିପାରେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ମୃତକ ଦୁଇ ଜଣ ହେଲେ ପାଟଣାଗଡ଼ ଥାନା ଉଲବା ଗ୍ରାମର ସରୋଜିନୀ ଧରୁଆ ଓ କୀର୍ତ୍ତି ଧରୁଆ। କ୍ଷେତରେ କାମ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ, ହେଲେ କ୍ଷଣିକ ଭିତରେ ସବୁକିଛି ସରିଗଲା। ଏଥିପାଇଁ ସ୍ଥାନୀୟ ଲୋକଙ୍କ ଦ୍ୱାରା ପାଟଣାଗଡ଼ ବଲାଙ୍ଗୀର ରାସ୍ତା ରୋକ କରାଯାଇଛି, ଯାହାଫଳରେ ସେଠାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏଭଳି ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।